ବିଶ୍ୱାସ ହରାଉଛି କି ଭାରତୀୟ ରେଳ ବିଭାଗ? ଥମିବାର ନାଁ ନେଉନି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଖୁସି ମନରେ କୌଣସି ଯାତ୍ରୀ କରିପାରୁନାହାନ୍ତି ଯାତ୍ରା। ବାହାନଗା ଦୁର୍ଘଟଣାର ପଟଚିତ୍ର ସାରା ଭାରତର ଜନସାଧାରଣଙ୍କ ମନରୁ ଲିଭିନଥିଲା ବେଳେ ପୁଣି ସମାନ ଢଙ୍ଗରେ ଆଉ ଏକ ରେଳ ଦୁର୍ଘଟଣା। 4 ମାସ ପରେ ପୁଣି ଏକ ଟ୍ରେନ୍ ଟ୍ରାଜେଡି। ସମାନ ଢଙ୍ଗରେ ହେଲା ଏହି ଦୁର୍ଘଟଣା। ହେଲେ ଏତେ ବଡ଼ ଦୁର୍ଘଟଣା କେମିତି ହେଲା? ସିଗ୍ନାଲ ରେଡ୍ ଥିଲା ନା ଏଥିରେ କିଛି ତ୍ରୁଟି ଥିଲା? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ ହୋଇପାରେ? ଦୁର୍ଘଟଣା ଯଦି ମନୁଷ୍ୟକୃତ, ତେବେ କାହାର ଭୁଲ? ଆସନ୍ତୁ ଜାଣିବା। ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି, ସିଗ୍ନାଲ ଓଭରସୁଟିଂ ପାଇଁ ହୋଇଛି ଦୁର୍ଘଟଣା। ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟଙ୍କ ପାଇଁ ଘଟିଛି ଦୁର୍ଘଟଣା। ମନୁଷ୍ୟକୃତ ତ୍ରୁଟି ଯୋଗୁଁ ଘଟିଛି ଦୁର୍ଘଟଣା। ରେଳ ବିଭାଗର ତଦନ୍ତକୁ ଆଧାର କରି ବିଜୟନଗର ପ୍ରଶାସନ ସୂଚନା ଦେଇଛି। କହିଛନ୍ତି, ରାୟଗଡ଼ା ବିଶାଖାପାଟଣା ଲୋକୋ ପାଇଲଟଙ୍କ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ରେଡ୍ ସିଗ୍ନାଲ ପାଇ ଟ୍ରାକ୍ ଉପରେ ଅଟକିଥିଲା ପଲାସା ପ୍ୟାସେଞ୍ଜର ଟ୍ରେନ୍। ରାୟଗଡ଼ା ବିଶାଖାପାଟଣା ପାସେଞ୍ଜରକୁ ମଧ୍ୟ ରେଡ୍ ସିଗ୍ନାଲ ଦିଆଯାଇଥିଲା। ରେଡ୍ ସିଗ୍ନାଲକୁ ଅଣଦେଖା କରିଥିଲେ ରାୟଗଡ଼ା ଲୋକୋ ପାଇଲଟ। ଦ୍ରୁତ ଗତିରେ ପଲାସା ପାସେଞ୍ଜରକୁ ପିଟିଥିଲା ରାୟଗଡ଼ା ପାସେଞ୍ଜର। ଏହା ଏକ ମନୁଷ୍ୟକୃତ ତ୍ରୁଟି ବୋଲି ରେଳ ବିଭାଗ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।